ତାକର ସୋନାଲି ବିଶିଙ୍କର ଲାଗି ସେ ବହୁତ କ୍ୟାମ୍ପେନ୍ ବି କରିଛନ୍। ତାକର ଆହ୍ୱାନ ବାର୍ତ୍ତା ରଖିବେ ସୋନାଲି ବିଶିଙ୍କର ଚାଷୀ ସରକାର ଅଭିଯାନ ପ୍ରତି ନେତ୍ରାନନ୍ଦ ସାହୁ।
ଜୟ ମା ସୁରେଶ୍ୱରୀ, ଜୟ କୋଶଲ। ପଶ୍ଚିମ ଓଡ଼ିଶାର ଯେତେ ନେତା ମନ୍ତ୍ରୀ ଅଛନ୍, ଯଦି ଦମ ଅଛେ ଏନ୍ତା ର୍ୟାଲି ଫୋକଟିଆ ନିଜର ସ୍ୱାଭିମାନରେ ଆନିକରି ଖାଡ଼ା କରି କରି ଦେଖୁନ୍ ପହଲା। କାଁ କରି ଯେ ଯେତ୍କି ବି ନେତା ମନ୍ତ୍ରୀ ର୍ୟାଲି କରବେ, ଜାଣା କରବେ, ଟଙ୍କା 500-500 ଦେବେ, 200-200 ଦେବେ, ମଦ ମାଂସ ଦେବେ ବେଲେ ଯାଇ ଲୋକ ଆସନ୍। କିନ୍ତୁ ଆଜି ଯେନ୍ ର୍ୟାଲି ଅଛେ, ର୍ୟାଲିରେ ନିଜର ଲୋକଙ୍କର ନିଜର ଭବିଷ୍ୟତ ଲାଗି ଲୋକ ଆସିକରି ଖାଡ଼ା ହେଇଛନ୍। ଲୋକଙ୍କୁ ଆଶା ଅଛେ ଯେ ମୁଇଁ ଇନ କିଛି କିଛି ମୋର ନିଜର ହକ୍ ପାଇ ପାରବି, ଯେନ୍ ମାନେ ଏଇଛନ୍ ମୋର ଆବାଜ କେ ଉଠେଇ ପାରବେ ବୋଲିକରି ଲୋକମାନେ ଏଇଛନ୍। ଇଟେ ଝାରସୁଗୁଡ଼ା ଜିଲ୍ଲାରୁ ହେଇଛେ। ଦୁଃଖ ଦଶା ତ ବହୁତ ହେ, କହିଲେ ନି ସରେ, କିନ୍ତୁ ଯେହେତୁ ସୋନପୁର ମାଟିକେ ହେଇଛେ, ସୋନପୁର ମାଟିର କଥା କହେମି। 25 ବରଷ ହେଲାନ କାଣା ନେତାର ପୁଅ ଆଗଲ ଯେନ୍ତା ରାଜାଡ଼ି ଶାସନ ଚାଲୁଥିଲା, ରଜାର ପୁଅ ରଜା ହଉଥିଲା, ତାର ପୁଅ ରଜା ହଉଥିଲା, ଏନ୍ତା ହଉଥିଲା, ମନ୍ତ୍ରୀ ପୁଅ ମନ୍ତ୍ରୀ ହଉଥିଲା। କିନ୍ତୁ କାଁଥି ଲାଗି ଯେନ୍ ଦିନେ ଆମର ଚାଷୀ ର ଲୋକ ଯଦି ଏମଏଲଏ ଏମପି ବନବେ, ସେଦିନେ ଇମାନେ ମାନେ କିନକେ ଯିବେ? କିନକେ ଯିବେ ଇମାନେ ମାନେ? ଇମାନେ ତଲେ ଭିକ ମାଗୁଥିବେ, ଭିକ ମାଗୁଥିବେ। କିନ୍ତୁ ଆମେ କାଣା କରୁଛୁ? ଆଜ ବି 25 ବରଷ ହେଲା ମଦ ମାଂସ କୁକୁଡ଼ା ଲାଗି ନିଜର ଭୋଟ କେ ବିକି ଦେଲା। ଭୋଟ ତ ନି ବିକି, ଇ ଅଞ୍ଚଳର ସ୍ୱାଭିମାନ, ଇ ଅଞ୍ଚଳର ଚାଷୀର ହକ କେ ବିକି ଦେଇଛୁ ଆଜ ବୋଲିକରି ଆଜ ଆମର ଇ ଅବସ୍ଥା ହେ। ଆପଣ ମାନେ ଦେଖିଥିବେ ଯେ ଲବ କୁଶ ଦୁଇଟା ଭାଇ ଅଛନ୍। ଲବ କହୁଛେ ମୁଇଁ କୁଶ ସାଙ୍ଗେ ନାଇଁ ପଟେ, କୁଶ କହୁଛେ ମୁଇଁ ଲବ ସାଙ୍ଗେ ନାଇଁ ପଟେ। କିନ୍ତୁ ଘର ଭିତରେ ଦୁଇ ଲୋକ ଗୋଟେ ଥାଲିରେ ଭାତ ଖାଉଛନ୍। ବୋଇଲେ ବୁଝିପାରିଲେ ସେ ଲବ କୁଶ କି କିଏ? ବିଜେପି ଆଉ ବିଜେଡି ଯେନ୍ ମାନେ ଗାଦିର ନାଁରେ ଲୋକଙ୍କୁ ବ୍ୟବହାର କେନ ଦେଲେ, କିନ୍ତୁ କେନ୍ଦ୍ର କେ ଇଏ ସମର୍ଥନ ଦଉଛେ, ଇଏ ରାଜ୍ୟରେ ସମର୍ଥନ ମିଲୁଛେ ନା, ଇନ ସିବିଇଡି ହଉଛି। ଏ ଚାଷୀର ହକ ଲାଗି ଛତିଶଗଡ଼ରେ ଆଦେ ବିଜେପି ଶାସନ ଅଛେ, 3100, 500, 3600 ଟଙ୍କା ପାଉଛନ୍। ଯଦି ଏ ଚାଷୀ ଯଦି ଇନ ଯଦି ନିଜର ହକ ପାଇ ପାରବା ବେଲେ କାଲ ନେତା ମନ୍ତ୍ରୀର ଦରକାର ନି ପଡ଼େ। ଆଜ ଏଥିର୍ ଲାଗି ଆବାଜ କେ ଉଠାବାର ଲାଗି ଏତେ ଦିନ ତକ ମାନେ ଖଟ ପାରିକରି ଶୋଇଛନ୍ ଆଉ ଉପକୂଲିଆ କର ଗୁଲାମ ବନିଛନ୍ ବୋଲିକରି ଆଜ ଆମର ଚାଷୀ ମାନଙ୍କର ଅବସ୍ଥା ଯେନ୍ଥିର୍ ଲାଗି ବୋଲିକରି ଆଜ ଆମର ନାରୀ ନେତ୍ରୀ ନାନୀ ସୋନାଲି ନାନୀ ଆଇଛନ୍, ଯେନ୍ଟା ପଶ୍ଚିମ ଓଡ଼ିଶାରେ ମତେ ଝାରସୁଗୁଡ଼ା ଜିଲ୍ଲାରୁ ପଚରାଉଥିଲେ ଯେ ସୋନାଲି ବିଶି ନାନୀ ଜିତବେ କି ନି ଜିତନ୍ ବୋଲିକରି। କାଁ କରି ତାଙ୍କର ଟ୍ରାକ୍ଟର ଚଲାବାର ତାଙ୍କର ସବୁ ଜିନିଷ ଲୋକ ଦେଖୁଛନ୍ ଯେ ଗୋଟେ ଏତେ ବଡ଼ ନାରୀ ନେତ୍ରୀଟେ କିନ ଆଇଲେ ବୋଲିକରି। କାଁ କରି ପଶ୍ଚିମ ଓଡ଼ିଶାରେ ଯେତେ ନାରୀ ନେତ୍ରୀ ଏମଏଲଏ ରାଜନୀତିର ଥିଲେ ବି ଆଜ ତ କାହା ଟ୍ରାକ୍ଟର ଚଲାବାର ଔକାତ ନିନ। ଏଥିର୍ଲାଗି ସେମାନେ ଚାଷୀ ଘର ଛୁଆ ନୁହନ୍, ନେତା ମନ୍ତ୍ରୀରୁ ଜୀବିତ ହେଲାଟା ଯେନ୍ଥିର୍ ଲାଗି ବୋଲିକରି ସେମାନେ ତାଙ୍କର ଭବିଷ୍ୟତ ଦେଖୁଛନ୍। ଯେନ୍ ଯେତେ ବି ପଶ୍ଚିମ ଓଡ଼ିଶାର ଏମପି ଏମଏଲଏ ଅଛନ୍ ସବୁ କରୋଡ଼ପତି ନୁହଁ, ଅରବପତି ହନ୍, କିନ୍ତୁ ଚାଷୀର ଭବିଷ୍ୟତ କାଣା କିଛି ନେସେ। ଯଦି ଆଜ ଆମର ଚାଷୀ ଲୋକ ଯଦି ଆଜ ଆମର ଚାଷୀ ଘର ଯଦି ଆମର ନିଜର ନାନୀଟେ ଆଜ ଯଦି ପହଲା ଶୁରୁଆତ ହେଲା ସୋନପୁର ମାଟିରେ ଜିତିକରି ଯିବେ, ତାହେଲେ ପଶ୍ଚିମ ଓଡ଼ିଶାର ଅଲଗ ରାଜ୍ୟ ତ ହେବା ହେବା, ତାର ଭବିଷ୍ୟତ କେ ବଦଲାବା ଲାଗି ଯେନ୍ ଖଣିଜ ସମ୍ପଦ ଲୁଟ ଚାଲିଛେ, ସେ ଲୁଟ କେ ବି ଆମେ ଅଟକେଇ ପାରମା। ଏଇଟା ଆପଣମାନଙ୍କୁ ଜାଗୃତ ହେବାକେ ପଡ଼ବା। ଅଧିକା କିଛି ନି କହେ, ଲେଟ୍ ହେଲା ନା। ଜୟ ମା ସମଲେଇ, ଜୟ କୋଶଲ। ସମସ୍ତେ ମିଶିକରି ନାରା ଦେମା। ବୋલો ଜୟ ମା ସୁରେଶ୍ୱରୀ କି ଜୟ କୋଶଲ।
ଜୟ। ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।